ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ପ୍ରଭୁଙ୍କର ପ୍ରଚୁର ଅନୁଗ୍ରହ, ତାଙ୍କରି ଦୟା, ତାଙ୍କରି କୃପା, ତାଙ୍କରି କରୁଣା ହେତୁରୁ ଆମେ ସମସ୍ତେ ଜୀବିତ ଅଛୁ। ଏବଂ ଡିସେମ୍ବର ମାସ ଆଜି 29 ତାରିଖ, 29, ଏହି ଦିନରେ ତାଙ୍କରି ପବିତ୍ର ଗୃହରେ ଏକତ୍ର ହୋଇ ତାଙ୍କରି ଗୌରବ, ପୂଜା, ପ୍ରଶଂସା, ତାଙ୍କରି ସ୍ତୁତି କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି। ତେଣୁ ସେହି ଜୀବିତ ଈଶ୍ୱରଙ୍କର ନାମକୁ, ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ମୁଁ ଉଚ୍ଚରେ ସ୍ଥାପନ କରୁଛି। ଏବଂ ସେହି ପରମେଶ୍ୱର ଯେ ମୋତେ ତାଙ୍କରି ଗୌରବ, ତାଙ୍କରି ପୂଜା ପ୍ରଶଂସା, ତାଙ୍କରି ସ୍ତୁତି କରିବା ନିମନ୍ତେ, ତାଙ୍କରି ଜୀବନ୍ତ ବାକ୍ୟ ପ୍ରଚାର କରିବା ନିମନ୍ତେ ମୋତେ ଆହ୍ୱାନ କରିଛନ୍ତି, ସେହି ମୋର ତ୍ରାଣକର୍ତ୍ତା, ଆହ୍ୱାନକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଗୌରବ କରୁଛି। ତା ସହିତ ଆଜିର ଏହି ଉପାସନାରେ ଏକତ୍ରିତ ଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଅଛି। ନମସ୍କାର। Hallelujah. Praise the Lord. Praise the Lord. ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯିରୂଶାଲମକୁ ଗଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଯିବା ଲୋକମାନେ, ତାଙ୍କର ଶିଷ୍ୟମାନେ, ମା ମାନେ, ପୁଅମାନେ, ଝିଅମାନେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କରିବାକୁ ଲାଗିଲେ। ଦାଉଦ ସନ୍ତାନ ହୋସାନା, ଇସ୍ରାଏଲର ରାଜା ହୋସାନା, ଇସ୍ରାଏଲ ରାଜା ଧନ୍ୟ ହୁଅନ୍ତୁ। ଏହି ପ୍ରକାର ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କରିବାକୁ ଲାଗିଲେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ମନ୍ଦିରକୁ ଆସିଲେ, ସେହି ସମୟରେ ମନ୍ଦିରର ପରିଷ୍କାର କଲେ। ତାପରେ ଆମେ ଦେଖିବା ପାଇଁ ଚାହୁଁଛୁ, ଫାରୁସୀ ମାନେ ଆଉ ଯୋଉ ସାଦ୍ଦୂକୀ ମାନେ, ଯୋଉ ଶାସ୍ତ୍ରୀ ମାନେ ମନ୍ଦିରରେ ଥିଲେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଗଲେ ଆଉ କହିଲେ, ଏଇ ପିଲାମାନେ, ଏଇ ଛୋଟ ଛୋଟ ପୁଅ ଝିଅମାନେ କଣ ଚିତ୍କାର କରୁଛନ୍ତି, ତୁମେ ଶୁଣୁନାହ କି? ଯେତେବେଳେ ଯାଇକି ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କହିଲେ, ଯୀଶୁ ଖ୍ରୀଷ୍ଟ କହିଲେ, ତମେ ଶାସ୍ତ୍ରରେ କଣ ପଢିଛ? ଯୀଶୁ ଖ୍ରୀଷ୍ଟ କଣ କହିଲେ? ତୁମେ ଶାସ୍ତ୍ରରେ କଣ ପଢିଛ? ବାକ୍ୟରେ ଲେଖା ଅଛି, ସେ ସ୍ତନ୍ୟପାୟୀ କ୍ଷୀର ପିଉଥିବା ପିଲାମାନଙ୍କ ଦ୍ୱାରା ମଧ୍ୟ ପୂଜା ପ୍ରଶଂସା ପାଇବେ। ହାଲେଲୁୟା। ସେ ବାଳକ ବାଳିକାଙ୍କ ଦ୍ୱାରା ମଧ୍ୟ ପୂଜା ପ୍ରଶଂସା ପାଇବେ। ଛୋଟ ଛୋଟ ପୁଅ ଝିଅମାନେ ତାଙ୍କରି ଗୌରବ କରିବେ, ଯୀଶୁଙ୍କର ନାମର ଗୌରବ କରିବେ। ଯୀଶୁ ଖ୍ରୀଷ୍ଟ ପିଲାମାନଙ୍କୁ କହିଲେ, ମୋ ନିକଟକୁ ଆସ। Hallelujah. Praise the Lord. ଇସ୍ମାଏଲର ପ୍ରାର୍ଥନା ଶୁଣିଥିଲେ। ଇସ୍ମାଏଲର ଅର୍ଥ କଣ? ସଦାପ୍ରଭୁ ପରମେଶ୍ୱର ପ୍ରାର୍ଥନା ଶୁଣନ୍ତି। ଇସ୍ମାଏଲର ପ୍ରାର୍ଥନା ପ୍ରଭୁ ଶୁଣିଥିଲେ। ଆଉ ଯୀଶୁଙ୍କ ସମୟରେ ସାଦ୍ଦୂକୀ ମାନେ, ଫାରୁସୀ ମାନେ, ଅଧ୍ୟକ୍ଷମାନେ, ଯିହୁଦୀ ମାନଙ୍କର ନେତାମାନେ, ସେମାନେ କଣ କରୁଥିଲେ? ସେମାନେ ବଚସା କରୁଥିଲେ, ବାଦ ବିବାଦ କରୁଥିଲେ, ଯୀଶୁଙ୍କ ସହିତ ଯୁକ୍ତି କରୁଥିଲେ। କିଏ ତ ପର୍ବପର୍ବାଣୀ କେମିତି ପାଳନ କରିବା ସେଇ ବିଷୟରେ ଚିନ୍ତା କରୁଥିଲା। ପ୍ରଭୁର ମହିମା କରିବା ପାଇଁ ସେମାନଙ୍କ ପାଖରେ ଟାଇମ ନଥିଲା, ସମୟ ନଥିଲା, ପ୍ରଭୁ ଭୟ ନଥିଲା, ପ୍ରେମ ନଥିଲା। ସେଇ ସମୟରେ ଯୀଶୁଖ୍ରୀଷ୍ଟ କହିଲେ, ଯଦି ତୁମେ ଏମାନଙ୍କୁ ଚୁପ୍ ରହିବା ପାଇଁ କହିବ, ତୁମେ ଯଦି ଏମାନଙ୍କୁ ତୁନି ରହିବା ପାଇଁ କହିବ, ତାହେଲେ ପଥର ସୁଦ୍ଧା ଚିତ୍କାର କରିବ। Hallelujah. Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ କହିଲେ, ମହାନ ଜ୍ଞାନୀ, ପଣ୍ଡିତ, ରାଜା, ଭବିଷ୍ୟତ ବକ୍ତା ମାନଙ୍କ ଲୁଚାଇ ରଖି ଏବେ ଏଇ ଛୋଟ ଶିଶୁମାନଙ୍କର ମଧ୍ୟରେ ତୁମେ ପ୍ରକାଶ କରିଛ ପିତା, ତେଣୁ ମୁଁ ତୁମରି ନାମର ଧନ୍ୟବାଦ କରୁଛି। Hallelujah. Praise the Lord. ତେଣୁ ପ୍ରିୟମାନେ, ଆମେ ଛୋଟ ଅଛୁ, ଆମେ ସାନ ପିଲାମାନେ ଅଟୁ ବୋଲିକି ଆପଣମାନେ କେବେ ମଧ୍ୟ ନିରୁତ୍ସାହ ହୁଅନ୍ତୁ ନାହିଁ। ଆମର ପ୍ରାର୍ଥନା ମଧ୍ୟ ଯୀଶୁ ଶୁଣନ୍ତି। Hallelujah. Praise the Lord. ସେ କାହାର ପ୍ରାର୍ଥନା ଶୁଣିଥିଲେ? କାହାକୁ ଡାକିଥିଲେ? ସେ ସାମୁଏଲକୁ ଡାକିଥିଲେ। ହାଲେଲୁୟା। ଆଜି ସେ ଆମକୁ ମଧ୍ୟ ଡାକୁଛନ୍ତି। ସାମୁଏଲ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କ୍ରିୟା ସବୁ ପ୍ରଭୁ ପରମେଶ୍ୱର କଲେ, ସେ ଆମମାନଙ୍କ ଦ୍ୱାରା ମଧ୍ୟ କରିବେ। କେତେବେଳେ ସେ ଛୋଟ ପିଲାଙ୍କୁ ଡାକିଲେ? ଯେତେବେଳେ ଦେଶର ନେତାମାନେ, ମନ୍ଦିରର ନେତାମାନେ, ମଣ୍ଡଳୀର ନେତାମାନେ ଅବହେଳା କରିବେ, ପ୍ରଭୁଙ୍କର ଗୌରବ କରିବା ଅବହେଳା କରିବେ, ପ୍ରଭୁଙ୍କର ମହିମାକୁ ଗୁରୁତ୍ୱ ଦେବେ ନାହିଁ, ପ୍ରଭୁଙ୍କର ସେବାକୁ ପ୍ରାଧାନ୍ୟ ଦେବେ ନାହିଁ, ସେହି ସମୟରେ ପ୍ରଭୁ କଣ କରନ୍ତି? ଛୋଟ ଛୋଟ ଶିଶୁମାନଙ୍କୁ, ପୁଅମାନଙ୍କୁ, ଝିଅମାନଙ୍କୁ ସେ କଣ କରନ୍ତି? ବାଛନ୍ତି। Hallelujah. Praise the Lord. ଲେଖା ଅଛି, ଶେଷ କାଳରେ ତୁମରି କନ୍ୟାଗଣ, ତୁମରି ଯୁବକମାନେ ଦର୍ଶନ ପାଇବେ, ସ୍ୱପ୍ନ ଦେଖିବେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହୋଇ ପରଭାଷାରେ କଥା ହେବେ। Hallelujah. Praise the Lord. ତେଣୁ ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ପ୍ରଭୁଙ୍କର ଉପସ୍ଥିତି ସେମାନଙ୍କ ପାଖରେ ଅଛି। ପ୍ରଭୁ ସେମାନଙ୍କୁ ବ୍ୟବହାର କରିବେ। ପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି।